ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ନମସ୍କାର। ଆଜି ମୁଁ ଦହି ସାରୁ ବନେଇବି। ଆପଣମାନେ ଦହି ବାଇଗଣ, ଦହି ଆଳୁ ସବୁ ଖାଇଥିବେ, କିନ୍ତୁ ଦହି ସାରୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ଦହି ବାଇଗଣ, ଦହି ସାରୁ, ଦହି ଆଳୁ ଦରକାର, ତାହେଲେ ମୁଁ ଭିଡ଼ିଓରେ ଆଗରୁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ମୁଁ ସେଥିପାଇଁ କିଛି ସାରୁ ନେଇଛି, 250 ଗ୍ରାମ ସାରୁ ନେଇଛି। ସାରୁଟା ସବୁବେଳେ ପ୍ଲେନ୍ ଥିବ, ସେଇଭଳିଆ ସାରୁ ନେବେ। କେବେ ବି ଗଣ୍ଠିବାଲା ନେବେନି କିମ୍ବା କିଛି ଦାଗବାଲା ନେବେନି। ସେଗୁଡ଼ା ଖାଇବାକୁ ଟେଷ୍ଟ ଭଲ ଲାଗେନି ବି, ଗଣ୍ଠିବାଲା ବି କୁଣ୍ଡେଇ ହୁଏ। ସେଥିପାଇଁ ପ୍ଲେନ୍ ସାରୁ ଛୋଟ ଛୋଟ ହେଇଥିବ, ସେଇ ସାରୁକୁ ଆଣି ତାକୁ ଭଲ ଭାବରେ ଧୋଇ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ଦେଇ ତାକୁ ବସେଇଦେଲି। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସାରୁଟାକୁ ବସେଇଦେଲି। ଯେତେବେଳେ ଗୋଟେ ହୁଇସିଲ୍ ମାରିଲା, ତାପରେ ତାକୁ ମୁଁ ବନ୍ଦ କରିଦେଲି। ପ୍ରେସର୍ ରିଲିଜ୍ ହେଲା ପରେ, ହୁଇସିଲ୍ ରିଲିଜ୍ ହେଇଗଲା ପରେ, ତାପରେ ଦେଖନ୍ତୁ, ମୁଁ ତା ଦେହରୁ ସାରୁଟାକୁ ସାଙ୍ଗେ ସାଙ୍ଗେ କାଢ଼ି ଆଣିବେ, କାହିଁକିନା ସାରୁ ଯଦି ପ୍ରେସର୍ କୁକର୍ରେ ପଡ଼ିକି ରହିବ, ତାହେଲେ ସେଇଟା ପାଞ୍ଚିଆ ଲାଗିବ। ତାପରେ ମୁଁ ସବୁତକ ଚୋପା ଛଡ଼େଇ ନେଲି, କାଢ଼ି ଆଣି ସାଙ୍ଗେ ସାଙ୍ଗେ ଚୋପା ଛଡ଼େଇ ନେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦହି ଦେଇଦେଲି ଆଉ 3 ଚାମଚ ବେସନ। ଦହି ଆଉ ବେସନ ଦେବାର କାରଣ ଦହିରେ, କାହିଁକିନା ଯେତେବେଳେ ଦହିଟାକୁ ଆମେ ଫୁଟେଇବା, ସେତେବେଳେ ଦହିଟା ଆମର ଫୁଟି ମାନେ ଛିଣ୍ଡିବନି। ବେସନ ଦେଇ ଗ୍ରାଇଣ୍ଡିଙ୍ଗ କଲେ ସେଇଟା ବିଲକୁଲ ବି ଛିଣ୍ଡିବନି। ସେଥିପାଇଁ ଦହି ଆଉ ବେସନକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏପଟେ କଢ଼େଇରେ ଦେଖନ୍ତୁ, ସାରୁ ଯେଉଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ ତାକୁ ଟିକେ ତେଲ, ରିଫାଇନ୍ ତେଲ ଦେଇ, ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ରିଫାଇନ୍ ତେଲ ଟିକେ ଦେଇ ସାରୁଟାକୁ ଟିକେ ଭାଜି ନେବା। ଲୁଣ ହଳଦୀ ଟିକେ ଦେଇ ଟିକେ ଭାଜି ନେବା। ସାରୁଟା ଟିକେ ଭାଜି ନେଲେ ତା'ର ଟିକେ ଟେଷ୍ଟ ଭଲ ଆସେ। ଡାଇରେକ୍ଟ ମଧ୍ୟ ଆମେ ସିଝାଟାକୁ ବି ଦହିରେ ପକାଇ ପାରିବା, କିନ୍ତୁ ଡାଇରେକ୍ଟ ଅପେକ୍ଷା ଟିକେ ଭାଜି ନେଲେ ଭଲ। ବେଶୀ ଭାଜିବେନି, କାହିଁକିନା ସାରୁଟା ତ ସିଝି ଯାଇଛି। ବେଶୀ ଭାଜିଲେ ସାରୁ ପୁରା ଗୋଳେଇ ହେଇଯିବ, ଘାଣ୍ଟି ହେଇଯିବ। ଅଳ୍ପ ଟିକେ ଭାଜି ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ତାପରେ ଏଥିରେ ସେଇ କଢ଼େଇରେ ଆମେ ଦହି ସାରୁଟାକୁ ବନେଇବା। ସେଥିପାଇଁ ଦେଖନ୍ତୁ, ସାରୁ ପ୍ଲେଟ୍ରେ ସାରୁ କାଢ଼ି ନେଲା ପରେ ସେଥିରେ ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେଲି, ଗୋଟେ ଚାମଚ ସୋରିଷ ଦେଇଦେଲି ଆଉ ଜୁଆଣି। ଜୁଆଣିଟା ନିଶ୍ଚୟ ଦେବେ, ଦହି ଆଉ ସାରୁକୁ ଡାଇଜେଷ୍ଟ କରିବାକୁ ବହୁତ ହି ହେଲ୍ପ କରେ ଆଉ ଜୁଆଣିର ଟେଷ୍ଟ ବି ବହୁତ ଭଲ ଆସେ ଦହି ସେଥିରେ। ସେଥିପାଇଁ ଦେଢ଼ ଚାମଚ ଜୁଆଣି ଦେଇଦେଲି ଆଉ ଶୁଖିଲା ଲଙ୍କା 3ଟା ଗ୍ରେଟ୍ କରିକି ଅଦା ରଖିଥିଲି, ଅଦା ଦେଇଦେଲି। କଞ୍ଚା ଲଙ୍କା ଦୁଇ ତିନିଟି ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ଦେଇଦେଲି। ଭୃସଙ୍ଗ ପତ୍ର କିଛି ଦେଇଦେଲି। ଭୃସଙ୍ଗ ପତ୍ର ବାସ୍ନା ଟିକେ ବହୁତ ହି ଭଲ ଆସେ, ସେଥିପାଇଁ ସବୁ ଦେଇଦେଲି। ସେଇଟା ଫୁଟିବା ଭିତରେ ଏପଟେ ଟିକେ ମସଲା ମୁଁ ଗୋଟେ ଗିନାରେ ଗୋଳେଇ ନେଉଛି। ମସଲାରେ ଦେଖନ୍ତୁ, ଅଧ ଚାମଚ ହଳଦୀ ରଖିଥିଲି ଆଉ ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଲଙ୍କା ତ ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ଲଙ୍କା ଖାଇବେ ସେତିକି ଦେଇ ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଲେ ମସଲାଟା ଆମର ଭଲ ଭାବରେ ଗୋଳେଇ ହେଇଯିବ। ସେଥିପାଇଁ ମସଲାଟାକୁ ଗୋଳେଇ ସେଇ ଫୁଟୁଥିବା, ସେଇ ଫୁଟିଗଲା ପରେ ଜିରା, ଜୁଆଣି, ସୋରିଷ, ଜୁଆଣି ସବୁ ଫୁଟିଗଲା ପରେ ସେଥିରେ ମୁଁ ଢାଳିଦେଲି। ମସଲାଟାକୁ ଟିକେ ଅଳ୍ପ ସମୟ କଷି ନେବା। ତାପରେ ସେଥିରେ ଲୁଣ ତ ମୁଁ ସାରୁରେ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଲି ଦହିରେ, କାହିଁକିନା ଲୁଣଟା ଟିକେ ଅଧିକ ଲାଗେ, ଲୁଣ ଦେଖିକି ଦେବେ। ତାପରେ ଦହିଟା ଫ୍ରେଶ୍ ଦହି ହେଲେ ଭଲ ଲାଗେ, ବେଶୀ ଖଟା ହେଇନଥିବ, ଅଳ୍ପ ଟିକେ ଟିକେ ଖଟା ହେଇଥିବ। ତାପରେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେଲା ପରେ ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଟିକେ ରହିଲେ ଝୋଳ, ଦହିର ଝୋଳଟା ବହୁତ ହି ଟେଷ୍ଟ ଲାଗେ, ସେଥିପାଇଁ ପାଣି ଟିକେ ଅଧିକା ଦେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ପାଣି ଦେବେ। ଅଧିକା ଯଦି ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଅଧିକା ପାଣି, କମ୍ ଝୋଳ ରଖିବାକୁ ଚାହୁଁଥିଲେ କମ୍ ପାଣି ଦେବେ। ତାପରେ ତାକୁ କଣ୍ଟିନ୍ୟୁଅସଲି ଏପରି ଭାବରେ ଗୋଳେଇବାକୁ ପଡ଼ିବ। ତାପରେ ଗୋଳେଇଲା ପରେ ସେ 5-7 ମିନିଟ୍ ଟିକେ ଫୁଟିଗଲା ପରେ, 5 ମିନିଟ୍ ଫୁଟିଗଲା ପରେ ସେଥିରେ ଅଧ ଚାମଚ ଗରମ ମସଲା ମୁଁ ଦେଇଦେଲି। ଗରମ ମସଲା ଦେଇ 5 ମିନିଟ୍ ଖଣ୍ଡେ ଫୁଟିବାକୁ ପଡ଼ିବ। ଫୁଟିଲା ପରେ ଦେଖନ୍ତୁ, ମୁଁ ସେଥିରେ ସାରୁକୁ ଭାଜିକି ରଖିଥିଲି, ସେ ସାରୁକୁ ମଧ୍ୟ ସେଥିରେ ଦେଇଦେଲି। ସାରୁ ଆଉ ଦହି ପୁରାପୁରି ଭାବରେ ଫୁଟି ଆସିଲେ ଆମର ଦହି ସାରୁଟା ପୁରାପୁରି ଭାବରେ ପ୍ରିପେୟାର ହେଇଗଲା। ତାପରେ ସେଥିରେ ମୁଁ ଲାଷ୍ଟକୁ ଧନିଆ ପତ୍ର କିଛି ପକାଇଦେଲି। ଆମର ଦହି ସାରୁଟା ପୁରାପୁରି ଭାବରେ ରେଡ଼ି। 2-3 ମିନିଟ୍ ଫୁଟିଗଲା ପରେ ଦହି ସାରୁ ହେଇଗଲା। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ଦହି ସାରୁଟା ପ୍ରିପେୟାର ହେଇଗଲା ପରେ ମୁଁ ଗୋଟେ ବାଉଲକୁ ତାକୁ ବାହାର କରିନେଲି। ଏଇଟା ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏଠି ବାଉଲକୁ ବାହାର କରିନେଲି। ଟିକେ ଦହି ସାରୁର ଝୋଳଟା ବହୁତ ହି ଟେଷ୍ଟି ଲାଗେ। ରହିଲି, ନମସ୍କାର।